ବହୁତ ଆବାକସ୍ ସ୍କୁଲରେ ଅଛି, କିନ୍ତୁ ଇଏ ଗୋଟେ ଭିନ୍ନ ଧରଣର ଆବାକସ୍ ନାଇଁ ସାର୍? ସଂଖ୍ୟା, ମିଶାଣ, ଫେଡ଼ାଣ, ସ୍ଥାନୀୟ ମାନ, ଆକୃତି, ତଥ୍ୟ ପରିଚାଳନା, ଗୁଣନୀୟକ, ଗୁଣିତକ। ବର୍ତ୍ତମାନ ଆମର ଯେତେବେଳେ ପ୍ରଥମ, ଦ୍ୱିତୀୟ, ତୃତୀୟ କିଛି ଭିନ୍ନତା ଅଛି ତ? କ'ଣ ଭିନ୍ନତା ଅଛି ଏଥିରେ? ରଙ୍ଗର ଭିନ୍ନତା ଅଛି। ଆଉ କ'ଣ ଭିନ୍ନତା ଅଛି? ଆମେ ଯୋଉ କରନ୍ତି ନା, ସାଇକେଲ ସ୍ପୋକ କାଠି ଏତେ ଏତେ ଲମ୍ବା କରିଦିଅନ୍ତି। ଇଏ କାହିଁ ଲମ୍ବା ହେଲାନି? କ'ଣ ପଇସା କମ ପାଇଁ ଏତିକି କଲେ? ବୁଝିପାରୁଛ ନା ନାଇଁ? ତ ୟା ପୂର୍ବରୁ କନସେପ୍ଟ ଆମେ କ'ଣ କରିଛନ୍ତି? ପ୍ରଥମ, ଦ୍ୱିତୀୟ ବିଶେଷ କରି ଆମେ ଯିବା ସଂଖ୍ୟା, ମିଶାଣ, ଫେଡ଼ାଣ, ସ୍ଥାନୀୟ ମାନ, ଏତିକି ପର୍ଯ୍ୟନ୍ତ ଆମେ ଯିବା। ତ ଏଇଟା ହେଉଛି ଗୋଟିଏ ଆବାକସ ରିଙ୍ଗ। ଆମେ ଆବାକସ ବ୍ୟବହାର କରୁଥିଲେ, ବହୁତ ଆବାକସ ସ୍କୁଲରେ ଅଛି, କିନ୍ତୁ ଇଏ ଗୋଟେ ଭିନ୍ନ ଧରଣର ଆବାକସ ନାଇଁ ସାର୍? ୟେଲୋ ଡାଇସ୍, ବ୍ଲୁ ରଡ୍ ଏବଂ ଏଟା ଗ୍ରୀନ୍ ପଟ୍ଟା। ବୁଝିପାରୁଛ ନା ନାଇଁ? ଏଇଠୁ ଯାଉଛି, ତାପରେ ଏଠିକି ଯିବି। 10 ଆଧାର ବ୍ଲକ, ହଳଦିଆ ଘନ, ନୀଳ ରଡ୍, ସବୁଜ ପଟ୍ଟା, ଲାଲ ସମଘନ। ଏ ଯୋଉଟା ୟା ଭିତରେ ଅଛି, ଟିକେ କାଢି ହେଲା ନାହିଁ। ଲାଲ ସମଘନ, ଏଇଟା ପୁରା ଗୋଟିଏ ପିସ୍ ଅଛି। ତେଣୁ ଇଏ ହେଲା କ'ଣ? ହଳଦିଆ ଘନ ବା ୟେଲୋ ଡାଇସ୍ ଆମେ କହୁଛେ। ୟାକୁ ସାର୍ ସେ 10ଟା ସଜେଇବ। ଏ କନସେପ୍ଟଟା ତାକୁ ଟିକେ ଆଣିବାକୁ ପଡ଼ିବ। ଆପଣ କହିପାରନ୍ତି ଅଡ଼ୁଆ ହବ, କିନ୍ତୁ ଥରେ ସେ କନସେପ୍ଟ ପାଇଗଲା ପରେ ଆଉ ସାର୍ ତାକୁ କିଛି ସବୁଗୁଡ଼ାକ ହ୍ୟାଣ୍ଡଲ କରିବାକୁ ସୁବିଧା ହବ, କିଛି ପ୍ରୋବ୍ଲେମ ହବ ନାହିଁ। ୟାକୁ ସାର୍ ସେ କ'ଣ କରିବ? 10ଟି ସଜେଇବ ଏବଂ 10ଟି ପୁରା ପାଖକୁ ପାଖ ସଜେଇକି ଗୋଟେ ସିଧା ରେଖା ଆକାରରେ କରିବ। 3, 1, 2, 3, 4, 5, 6, 7, 8, 9, 10। ଏ ସାର୍ 10ଟି ସଜେଇଲା। ଏ କନସେପ୍ଟ ହେଉଛି ଏଇଆ, ହଳଦିଆର 10ଟାକୁ ଆମେ ସଜେଇ ଦେଲେ ଯାହା, ସିଏ ଗୋଟେ ବ୍ଲୁ ରଡ୍ ସହିତ ବା ନୀଳ ରଡ୍ ସହିତ ସମାନ। ଦେଖନ୍ତୁ ସାର୍, ମୁଁ ନୀଳ ରଡ୍ଟି ତା ପଛରେ ରଖୁଛି, ଏ ପୁରା ଲୁଚିଗଲା। ଏଠି ପାଖରେ ବାହାରିଛି। ଦେଖନ୍ତୁ ସାର୍, ପୁରା ୟେଲୋ ଡାଇସ୍ 10ଟା ସହିତ ଗୋଟେ ନୀଳ ରଡ୍ ସମାନ। ଲାଇକଲି 10ଟା ନୀଳ ରଡ୍ ସହିତ ଗୋଟେ ଗ୍ରୀନ୍ ପଟ୍ଟା ସମାନ। କନସେପ୍ଟ ହେଉଛି ଏଇଆ, ଇଏ 10ଟା ଯାହା, ଇଏ 10ଟା ଯାହା, ଇଏ ଗୋଟେ ସେଇଆ। ୟାର 10ଟା ସହିତ ଇଏ ଗୋଟେ ସମାନ। ଠିକ ସେଇଭଳିଆ ଆପଣ ଯେତେବେଳେ ଏଠିକି ଆସିବେ, ବୁଝିପାରୁଛନ୍ତି ନା ନାଇଁ? ଦେଖନ୍ତୁ, ୟା କଲରଟାକୁ ବି ସେଇଆ, ୟାର କଲର ସେଇଆ। ଇଏର ଗୋଟେର ମୂଲ୍ୟ ହେଉଛି ଗୋଟିଏ। ସେ ଗୋଟେ ଗୋଟେ ଗଣୁଥିବ, ଗୋଟେ, ଦିଟା, ତିନିଟା। ଯେମିତି ଏଠି ମାଳି ଗଣା ହଉଥିଲା, ଆଉ ଗୋଟେ ଦିନ କାର୍ଯ୍ୟକ୍ରମରେ ଆମେ ୟାକୁ ଗଣେଇକି ଗଣନା ଶିଖେଇବା। ଗଣନା ଅନେକ ଗୁଡ଼ିଏ ଟିଏଲ୍ଏମ୍ରେ ଆମେ ଶିଖେଇ ପାରିବା। ପ୍ରଥମରେ ଏଟାର ଗଣନା ଶିଖେଇବା, ଏଟାର ଗଣନା ଶିଖେଇବା, ଏଟାର ଗଣନା ଶିଖେଇବା। ତ ସେଇ ସଂଖ୍ୟା ଗଣନ ପ୍ରତିଦିନ ଯେତେବେଳେ variety types of TLM use ହେଉଛି, ପିଲା ନିଶ୍ଚିତ ଭାବରେ ଆଗ୍ରହ ବଢ଼ିବ। ଆମେ ସେଇ ଗୋଟିଏ କାଠି ଆଉ ଗୁଡ଼ି, ଏଇ ଦୁଇଟାରେ ଆମେ ସବୁବେଳେ ଶିଖଉଛନ୍ତି, ଯେଉଁଟାକି ଆଗ୍ରହ ଟିକେ କମିଯାଉଛି। ତେଣୁ ଗଣିଲା ଯେତେବେଳେ ସେ 10ଟା, ଏଠି ଜାଣିଲା ୟାର ମୂଲ୍ୟ 1। ଏଠି ବି ସାର୍, ଏଠି ଯେତେବେଳେ ଆସୁଛି ହଳଦିଆ ବାଡ଼ି, ଏଠି 1। ବୁଝିପାରୁଛ ନା ନାଇଁ? ୟାର ଦେଖନ୍ତୁ 10, ୟାର ରଙ୍ଗ ସହିତ ୟାର ରଙ୍ଗ ଦେଖନ୍ତୁ ସମାନ ଅଛି। ୟାର ଗୋଟେ ମୂଲ୍ୟ କେତେ? ଇଏ ଗୋଟେ ଯିଏ ଇଏ ସେଇଭଳିଆ ହଳଦିଆ କେତେଟା, ତାର ସମାନ ଧାରା ପକେଇଦବା ଧାରା ହେଇଛି। ଇଏ 10ଟା ରିଙ୍ଗ ଯାହା, ଇଏ ଗୋଟେ ସେଇଆ। ଏଇ କନସେପ୍ଟଟା ଏଠି କ'ଣ ଇଏ କହେ, ସେ ଛୁଆ କହେ ଏଟା ତ ସମାନ, ଏଟା ତ ସମାନ, ଇଏ 10ଟା କେମିତି ହେଲା? ତ ସେଇ କନସେପ୍ଟଟା ଏଇଠୁ ଆସିବ। ଇଏ 10ଟା ସହିତ ଗୋଟେ ବ୍ଲୁ ରଡ୍ ସମାନ ହଉଛି। ବ୍ଲୁ ରଡ୍ 10ଟା ପକେଇଦେଲେ ଗୋଟେ ଗ୍ରୀନ୍ ପଟା ସମାନ ହଉଛି। ତେଣୁ ଇଏ 10ଟା ବ୍ଲୁ ରଡ୍ ଯାହା, ଗୋଟେ ଗ୍ରୀନ୍ ପଟା ସେଇଆ। ସମାନ ଭାବରେ ମୁଁ ଗୋଟେ ଗ୍ରୀନ୍ ରିଙ୍ଗ ଯେତେବେଳେ ନେଲି, ଇଏ 10ଟା ବ୍ଲୁ ରିଙ୍ଗ ସହିତ ଗୋଟେ ଗ୍ରୀନ୍ ସମାନ। ତେଣୁ ସାର୍ ଏଠି ସ୍ଥାନ କେତେ ସବୁବେଳେ ଆମେ ମିଶାନ୍ତି। ଯେତେବେଳେ 15ର 16, ସେ ପଛର ଯିବା। ପ୍ରଥମେ ପ୍ରଥମେ କ'ଣ କରିବ? ମିଶେଇବ। ଏଥିରେ କେମିତି ଆମେ ମିଶାଣ କରିବା? ଏଥିରେ କେମିତି ମିଶାଣ କରିବା? ଋତୁପର୍ଣ୍ଣା ଦିଦି ଆସନ୍ତୁ।
ଏକ ଅଙ୍କରେ ଢେର କଲେଣି ନା, ଦୁଇ ଅଙ୍କକୁ ଯିବା। 25ରେ 23କୁ ଦେଖିବା। ଆପଣ ଟିକେ ଦେଖେଇବେ ସେଠି ସମସ୍ତଙ୍କୁ।
ପିଲା ପୂର୍ବରୁ ଜାଣିଥିବ ଯେ ଏହାର ମୂଲ୍ୟ ହେଉଛି 1, କିନ୍ତୁ ଏହାର ମୂଲ୍ୟ ହେଉଛି 10। ପ୍ରଥମେ ସେ କ'ଣ କରିବ? 23କୁ ଆଣିବ। ପ୍ରଥମେ ଆମେ ଯେହେତୁ 25ର 23 ମିଶାଇବା, 25କୁ ଆଣିବ। ତାହେଲେ ଏଇଥିରୁ ପାଞ୍ଚଟା ରିଙ୍ଗ ତାଙ୍କୁ ଦେବି। ତାହେଲେ କେତେ ହେଲା? ଏଇଟା 5 ଆଉ ଏ ଦୁଇଟା ରିଙ୍ଗ, ଦୁଇଟା ରିଙ୍ଗ। ସେ ପ୍ରଥମେ 25 ତ ଲେଖିବା ଶିଖିନଥିବ ନା, ଏଇଠୁ ଆମେ କେବଳ ଗଣିକି ତାକୁ କହିଛନ୍ତି। ପ୍ରଥମେ ପାଞ୍ଚଟା ରିଙ୍ଗକୁ ଏଇଥିରେ ରଖିଲା, ତାପରେ ଦୁଇଟା ରିଙ୍ଗ। ଏଇଟା କେତେ ହେଲା? 25, 2 10, 5 1। ଏଟା ଆମେ ସ୍ଥାନୀୟ ମାନଙ୍କୁ ଯାଉନାହାନ୍ତି। ପ୍ରଥମେ ମିଶାଣ, ମିଶାଣ ପୂର୍ବରୁ ବି ସେ ସ୍ଥାନୀୟ ମାନ ଜାଣି ସାରିଥିବ। ତାପରେ ଆସିଲା 23, 23। ତାପରେ ପୁଣି ତିନିଟା ରିଙ୍ଗ, ଏକକ ହେଲା ତିନିଟା ରିଙ୍ଗ। ଆଉ ଦୁଇଟା ରିଙ୍ଗ। ତାହେଲେ ସମ୍ପୂର୍ଣ୍ଣ ଭାବରେ ସେ ଏଇଠି ଗଣିବ, ଏଠି କେତେଟା ରିଙ୍ଗ ଅଛି ଆଉ ଏଇଠି କେତେଟା ରିଙ୍ଗ ଅଛି। ହେଲା, ଏଇଠୁ ସେ ରିଙ୍ଗ ଗଣିଲା ପରେ ତାର ହେଲା 1, 2, 3, 4, 5, 6, 7, 8। ଏଠି ହେଲା 1, 2, 3, 4। ତାହେଲେ ଏଇଠି କେତେ ହେଲା? 8 1, 8 1 4 10 ଯେ କେତେ? 48। ତାହେଲେ ଆପଣମାନେ ତୁମର ଯୋଗ ଜାଣିପାରିଲ କି ନାହିଁ? ସେମିତି ଆମେ ଆଜି ଯୋଗରେ ଖେଳ ଖେଳିବା।
ଆସୁଛି ସେଇ ସଂଖ୍ୟା। ମୁଁ ସଂଖ୍ୟା ଏଠି ଶିଖେଇଥିଲି, 1 1 1 ଗଣୁଥିଲା। ସଂଖ୍ୟା ଏଠି ଶିଖଉଥିଲି। ଯେତେବେଳେ ଦୁଇ ଅଙ୍କକୁ ସେ କନଭର୍ଟ ହେଉଛି, ସେତେବେଳେ ମୋତେ ବର୍ତ୍ତମାନ ୟାର ସାହାଯ୍ୟ ନେବାକୁ ପଡ଼ିବ। ସେତେବେଳେ ଆମକୁ ବର୍ତ୍ତମାନ ବ୍ଲୁ ରଡ୍ କଥା କହିବାକୁ ପଡ଼ିବ, ୟେଲୋ ଡାଇସ୍ କଥା କହିବାକୁ ପଡ଼ିବ। ଏହା ସହିତ ଯେତେବେଳେ ସଂଖ୍ୟା, ମୁଁ ମିଶାଣ ନାହିଁ, ବର୍ତ୍ତମାନ ସଂଖ୍ୟା ଗଠନରେ ଅଛି। 15, ପିଲା 15 ଗଣିବ।